ଶ୍ରାବଣର ପ୍ରଥମ ସୋମବାର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମେତ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କୁ ଜଳ ଲାଗି କରୁଛନ୍ତି କାଉଡ଼ିଆ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ମନ୍ଦିର ପରିସର। ପୁଣି 4 ଦିନ ପାଇଁ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟର ଚିଟୁ। ଆର୍ଥିକ ବ୍ୟବସାୟିକ କାରବାର ଏବଂ ଦାଦାବଟି ଆଦାୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଜେରା ବେଳେ ମିଳିଛି ବହୁ ସୁରାଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଆଜି ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି କରିବେ ତଦନ୍ତ କମିଶନ। ମନ୍ଦିର ଏବଂ ଜିଲ୍ଲା ପ୍ରଶାସନଙ୍କ ସହିତ କରିବେ ଆଲୋଚନା। ମାମଲାରେ ଜଡ଼ିତ ଅଧିକାରୀଙ୍କୁ ହେବ ପଚରାଉଚୁରା। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ୱାଇବି ଖୁରାନିଆଙ୍କ ସ୍ଥାନ ନେବେ। ରହିବ ଆଇନ ଶୃଙ୍ଖଳା, ମହିଳା ଏବଂ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଭଳି ଅନେକ ଚ୍ୟାଲେଞ୍ଜ। କେତେ ସୁରକ୍ଷିତ ଆଧାର? ଥମୁନି ବିତର୍କ। ଟ୍ରାଇ ଚେୟାରମ୍ୟାନଙ୍କ ଚ୍ୟାଲେଞ୍ଜର ଜବାବ ଦେଲେ ହ୍ୟାକର। ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ 1 ଟଙ୍କା, ସେୟାର କଲେ ସ୍କ୍ରିନସଟ୍। ଏବଂ ଦିଲ୍ଲୀରେ ଲଗାଣ ବର୍ଷାରେ ଫୁଲିଛି ଯମୁନା। 5 ବର୍ଷରେ ରେକର୍ଡ ଜଳସ୍ତର ବୃଦ୍ଧି। ବନ୍ୟା ଆଶଙ୍କା। ତଳି ଅଞ୍ଚଳର 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।